ଟେଷ୍ଟ କ୍ରିକେଟରେ ଭାରତର ପରାଜୟ ପାଇଁ କିଏ ଦାୟୀ? କାହାକୁ ଦୋଷ ଦେଲେ ଅଧିନାୟକ ରୋହିତ ଶର୍ମା? ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। କ୍ରମାଗତ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍‌ରେ ଭାରତୀୟ ଦଳ ନ୍ୟୁଜିଲ୍ୟାଣ୍ଡ ବିପକ୍ଷରେ ପରାଜୟର ସମ୍ମୁଖୀନ ହୋଇଛି। ନିଜ ଘର ପିଚ୍‌ରେ ଭାରତୀୟ ଖେଳାଳିଙ୍କର ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ ଥିଲା। ପୁନେରେ ଟିମ୍ ଇଣ୍ଡିଆ ଲଜ୍ଜିତ ହୋଇଛି। ନ୍ୟୁଜିଲ୍ୟାଣ୍ଡ 69 ବର୍ଷର ଇତିହାସ ବଦଳାଇ ଘରୋଇ ପିଚ୍‌ରେ ଟେଷ୍ଟ ସିରିଜରେ ଟିମ୍ ଇଣ୍ଡିଆକୁ ପରାଜିତ କରିଛି। ବ୍ୟାଟ୍ସମ୍ୟାନମାନେ ପରାଜୟ ପାଇଁ ବାଟ ସଫା କରିଥିବା ବେଳେ ବୋଲରମାନେ ମଧ୍ୟ ଆଶାନୁରୂପ କାର୍ଯ୍ୟ କରିପାରିନଥିଲେ। କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ କିଛି ଆଶ୍ଚର୍ଯ୍ୟଜନକ ପ୍ରଦର୍ଶନ ହୋଇପାରିଲା ନାହିଁ। କିୱି ବୋଲରମାନଙ୍କୁ ଅଟକାଇ ପାରିଲା ନାହିଁ। ସିରିଜ ହାରିବା ପରେ କ୍ୟାପ୍ଟେନ୍ ରୋହିତ ନିରାଶ ହୋଇଯାଇଛନ୍ତି। ହିଟମ୍ୟାନ୍ କହିଛନ୍ତି ଯେ ଏହା ସମଗ୍ର ଦଳର ବିଫଳତା। ଏଥିପାଇଁ କୌଣସି ବ୍ୟାଟ୍ସମ୍ୟାନ୍ କିମ୍ବା ବୋଲରଙ୍କୁ ଦାୟୀ କରାଯାଇ ପାରିବ ନାହିଁ। ସୂଚନାଯୋଗ୍ୟ ଯେ ପ୍ରଥମ ଟେଷ୍ଟରେ ଟିମ୍ ଇଣ୍ଡିଆ ନ୍ୟୁଜିଲ୍ୟାଣ୍ଡକୁ 8 ୱିକେଟରେ ପରାସ୍ତ କରିଥିଲା। ପୁନେ ଟେଷ୍ଟ ମ୍ୟାଚ୍‌ରେ ନ୍ୟୁଜିଲ୍ୟାଣ୍ଡ ଭାରତକୁ 113 ରନ୍‌ରେ ପରାସ୍ତ କରି 3 ମ୍ୟାଚ୍ ବିଶିଷ୍ଟ ସିରିଜରେ 2-0 ଅଗ୍ରଣୀ ହାସଲ କରିଥିଲା। ଏହି ବିଜୟ ନ୍ୟୁଜିଲ୍ୟାଣ୍ଡ ପାଇଁ ଅନେକ କ୍ଷେତ୍ରରେ ସ୍ୱତନ୍ତ୍ର ରହିଛି। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଜିତିବା ପାଇଁ ଦ୍ୱିତୀୟ ଇନିଂସରେ 359 ରନ୍ ଲକ୍ଷ୍ୟର ପିଛା କରି ଭାରତୀୟ ଦଳ 245 ରନ୍‌ରେ ଅଲଆଉଟ୍ ହୋଇଥିଲେ। ନ୍ୟୁଜିଲ୍ୟାଣ୍ଡର ଅଧିନାୟକ ଟମ୍ ଲାଥାମ୍ ଟସ୍ ଜିତିବା ସହ ପ୍ରଥମେ ବ୍ୟାଟିଂ କରିବାକୁ ଚୟନ କରି ମ୍ୟାଚ୍ ଆରମ୍ଭ କରିଥିଲେ। କିୱି ଦଳ ଏହାର ପ୍ରଥମ ଇନିଂସରେ ମୋଟ 259 ରନ୍ ସ୍କୋର କରିବାରେ ସଫଳ ହୋଇଥିବା ବେଳେ ଭାରତୀୟ ଦଳ ପ୍ରଥମ ଇନିଂସରେ ମାତ୍ର 156 ରନ୍ ସଂଗ୍ରହ କରିଥିଲେ। ଟେଷ୍ଟ ସିରିଜ ହାରିବା ପରେ ଅଧିନାୟକ ରୋହିତ ଶର୍ମା ବହୁତ ଦୁଃଖିତ ହୋଇଯାଇଥିଲେ। ସେ ଏହି ପରାଜୟକୁ ନିରାଶଜନକ ବୋଲି ବର୍ଣ୍ଣନା କରିଛନ୍ତି। ରୋହିତ କହିଛନ୍ତି ଯେ ଆମେ ଯାହା ଭାବିଥିଲୁ ତାହା ହୋଇନଥିଲା। ନ୍ୟୁଜିଲ୍ୟାଣ୍ଡକୁ କ୍ରେଡିଟ୍ ଦେବାକୁ ପଡ଼ିବ। ସେମାନେ ଆମ ଅପେକ୍ଷା ଭଲ ଖେଳିଥିଲେ। କିଛି ବିଶେଷ ସୁଯୋଗର ଲାଭ ଉଠାଇବାରେ ଆମେ ସଫଳ ହୋଇପାରିଲୁ ନାହିଁ। ସେମାନଙ୍କର ଚ୍ୟାଲେଞ୍ଜ ଜବାବ ଦେବାରେ ଆମେ ବିଫଳ ହେଲୁ। ମୁଁ ନିଜେ ଏହି ବଡ଼ ଭୁଲକୁ ସ୍ୱୀକାର କରୁଛି। ରୋହିତ ଶର୍ମା କହିଛନ୍ତି ଯେ ରନ୍ ସଂଗ୍ରହ କରିବା ପାଇଁ ଆମେ ଭଲ ବ୍ୟାଟିଂ କରିନାହୁଁ। ଜିତିବା ପାଇଁ 20 ୱିକେଟ୍ ଦେବାକୁ ପଡ଼ିବ। ହଁ, କିନ୍ତୁ ବ୍ୟାଟ୍ସମ୍ୟାନମାନଙ୍କୁ ରନ୍ ସଂଗ୍ରହ କରିବାକୁ ପଡ଼ିବ। ସେମାନଙ୍କୁ ପ୍ରାୟ 250ରେ ସୀମିତ ରଖିବା ଏକ ଭଲ ପ୍ରତ୍ୟାବର୍ତ୍ତନ ଥିଲା। କିନ୍ତୁ ଆମେ ଜାଣିଥିଲୁ ଏହା ଏକ ଚ୍ୟାଲେଞ୍ଜ ଥିଲା। ଯେତେବେଳେ ସେମାନେ ବ୍ୟାଟିଂ ଆରମ୍ଭ କଲେ, ସେମାନଙ୍କର ସ୍କୋର 200ରେ 3 ଥିଲା ଏବଂ ଆମ ପାଇଁ ଫେରି ଆସିବା ପାଇଁ ତଥା 259 ରନ୍ ପାଇଁ ସେମାନଙ୍କୁ ବୋଲିଂ କରିବା ଏକ ବଡ଼ ପ୍ରୟାସ ଥିଲା। ପିଚ୍‌ରେ ଅନେକ ଘଟଣା ଘଟିଲା। ଆମେ କେବଳ ଭଲ ବ୍ୟାଟିଂ କରିନାହୁଁ। ଯଦି ଆମେ ପ୍ରଥମ ଇନିଂସରେ ଟିକିଏ ନିକଟତର ହୋଇଥାନ୍ତୁ, ତେବେ ସ୍ଥିତି ଅଲଗା ହୋଇଥାନ୍ତା। ଆମେ ୱାଙ୍ଖେଡ଼େରେ ଭଲ ପ୍ରଦର୍ଶନ କରିବାକୁ ଚାହୁଁ ଏବଂ ସେହି ମ୍ୟାଚ୍ ଜିତିବାକୁ ଚେଷ୍ଟା କରିବାକୁ ଚାହୁଁ। ପୁନେରେ ନ୍ୟୁଜିଲ୍ୟାଣ୍ଡ ବିପକ୍ଷରେ ଟେଷ୍ଟ ସିରିଜ ହାରିବା ପରେ ରୋହିତ ଶର୍ମା ଦଳର ପ୍ରଦର୍ଶନକୁ ନେଇ ଅସନ୍ତୋଷ ଦେଖାଦେଇଥିଲେ। ସାମ୍ବାଦିକ ସମ୍ମିଳନୀରେ ରୋହିତ କହିଛନ୍ତି ଯେ ଏହି ପରାଜୟ ଯୋଗୁଁ ମୁଁ ଅତ୍ୟନ୍ତ ଦୁଃଖିତ। କାରଣ ଟେଷ୍ଟ ମ୍ୟାଚ୍ ହାରିବା ସହିତ ଆମେ ସିରିଜ ମଧ୍ୟ ହାରିଛୁ। ଏହା ସମଗ୍ର ଦଳର ବିଫଳତା। ଦ୍ୱିତୀୟ ଟେଷ୍ଟରେ ପରାଜୟ ପାଇଁ କୌଣସି ଖେଳାଳିଙ୍କୁ ଦୋଷ ଦେବାକୁ ଭାରତୀୟ ଅଧିନାୟକ ସ୍ପଷ୍ଟ ଭାବେ ମନା କରିଦେଇଥିଲେ।